ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 7 ତାରିଖ, ଗୁରୁବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ବୁଧବାରଠାରୁ ଏହି କାର୍ଡ଼ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି ଓ ରହିଥିବି। ଆପଣମାନଙ୍କ ଖୁସି ମୋ ଖୁସି। ସୁସ୍ଥ ସମାଜ ଏକ ସମୃଦ୍ଧ ରାଷ୍ଟ୍ରର ଆଧାର ଏବଂ ସ୍ୱାସ୍ଥ୍ୟ ସହିତ ଏହାର ଗଭୀର ସମ୍ପର୍କ ରହିଛି ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ। ସେ କହିଥିଲେ ଯେ ମୋ ପରିବାରର ଲୋକମାନେ କିପରି ଭଲରେ ରହିବେ, ସେଥିପାଇଁ ମୁଁ ସବୁବେଳେ କାମ କରିଚାଲିଛି ଓ କରିଚାଲିବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ପରିବାର, ଯାହାକି ରାଜ୍ୟ ଜନସଂଖ୍ୟାର 80 ଭାଗ ହେବ, କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି। ଏହି ଯୋଜନାରେ ମାସକୁ 1,30,000 ହିତାଧିକାରୀ 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ସୁବିଧା ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 270 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହାଦ୍ୱାରା ଆହୁରି ଅଧିକ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଅଣ୍ଡର ୱାଟର ମେଟ୍ରୋର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନସାଧାରଣଙ୍କ ପାଇଁ ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ସେବାକୁ ଉତ୍ସର୍ଗ କରାଯାଇଛି। ଏହା ସହିତ ଅନ୍ୟାନ୍ୟ ଅନେକ ପ୍ରକାର ଉଦ୍ଘାଟନ କରାଯିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପିଏମ୍ ମୋଦିଙ୍କ ଉଦ୍ଘାଟନ ପରେ ବର୍ତ୍ତମାନ ସାଧାରଣ ଲୋକମାନେ ଅଣ୍ଡର ୱାଟର ମେଟ୍ରୋରେ ଯାତ୍ରା କରିପାରିବେ। ଏହି ମେଟ୍ରୋ ହାୱଡ଼ା ମଇଦାନ ଏବଂ ଏସ୍ପ୍ଲାନେଡ୍ ମଧ୍ୟରେ ଚାଲିବ। ଯାତ୍ରୀମାନେ ହୁଗୁଳି ନଦୀ ପାର କରିବା ପରେ ଟନେଲରେ ନୀଳ ଜଳରାଶିର ମଜା ନେବେ। ପୂର୍ବ ପଶ୍ଚିମ ମେଟ୍ରୋ କରିଡରକୁ 2008ରେ କେନ୍ଦ୍ରରେ ୟୁନାଇଟେଡ୍ ପ୍ରଗତିଶୀଳ ଆଲାଏନ୍ସ ସରକାର ସବୁଜ ସଂକେତ ଦେଇଥିଲେ। 2009ରେ ଏହାର ମୂଳଦୁଆ ପଡ଼ିଯାଇଥିଲା। ହାୱଡ଼ା ମେଟ୍ରୋ ଷ୍ଟେସନ ହେଉଛି ପୂର୍ବ ପଶ୍ଚିମ କୋଲକାତା ମେଟ୍ରୋ କରିଡରର ଗଭୀରତମ ଷ୍ଟେସନ। ଏହି ଷ୍ଟେସନର ଉଚ୍ଚତା ପ୍ରାୟ 10 ମହଲା କୋଠା ପରି। ଏହା ହେଉଛି ଦେଶର ସବୁଠାରୁ ଗଭୀର metro station. Kolkata metro general manager P Uday Kumar କହିଛନ୍ତି ଯେ କୋଲକାତା ମେଟ୍ରୋ ସମସ୍ତ ତିନୋଟି ମେଟ୍ରୋ ବିଭାଗରେ ବ୍ୟବସାୟିକ ସେବା ଆରମ୍ଭ କରିବାକୁ ପ୍ରସ୍ତୁତ। ଏବେ ଏହାର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ନିଜେ ସ୍କୁଲ ପିଲାଙ୍କ ସହ ଯାତ୍ରା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଅଟକିଥିବା ପୁରୁଣା ଟଙ୍କା ଫେରସ୍ତ କରିବ ଆରବିଆଇ। ଜାରି ହେଲା 30ଟି ବ୍ୟାଙ୍କ ତାଲିକା। ଆପଣଙ୍କର ପୁରୁଣା ଟଙ୍କା ବ୍ୟାଙ୍କରେ ଅଟକି ଯାଇଛି କି? ଯଦି ଏହିପରି କିଛି ଅଛି, ତେବେ ବର୍ତ୍ତମାନ ଆପଣ ଏହି ଟଙ୍କାକୁ ସହଜରେ ଆଣିପାରିବେ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନେକ ଥର ଏଭଳି ଘଟିଛି ଯେ ଆମର ଜେଜେବାପା କିମ୍ବା ଅନ୍ୟ କାହାର ପୁରୁଣା ଆକାଉଣ୍ଟ ଅଛି, ଆଉ ବର୍ଷ ବର୍ଷ ଧରି କାରବାର ନ କରିବା ହେତୁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଏଥିରେ ଥିବା ଟଙ୍କାକୁ ଆଣିପାରନ୍ତିନି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏକ ପୋର୍ଟାଲ ଖୋଲାଯାଇଛି, ଯାହା ମାଧ୍ୟମରେ ଆପଣ ପୁରୁଣା ଜମା ଟଙ୍କା ଉଠାଇ ପାରିବେ। ଆରବିଆଇ ପକ୍ଷରୁ 30ଟି ବ୍ୟାଙ୍କର ଏକ ତାଲିକା ପ୍ରକାଶ ପାଇଛି, ଯେଉଁଥିରୁ ଆପଣ ଟଙ୍କା ଉଠାଇ ପାରିବେ। ରିଜର୍ଭ ବ୍ୟାଙ୍କ କହିଛି ଯେ ୟୁଡିଜିଏମ୍ ପୋର୍ଟାଲ ଜରିଆରେ 30 ବ୍ୟାଙ୍କ ଲୋକଙ୍କୁ ସେମାନଙ୍କର ଜମା ଟଙ୍କା ଉଠାଇବା ପାଇଁ ସୁବିଧା ଯୋଗାଉଛନ୍ତି। ବର୍ତ୍ତମାନ ଏଥିରେ 30ଟି ବ୍ୟାଙ୍କ ଅନ୍ତର୍ଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ଆରବିଆଇ ଏହି ପୋର୍ଟାଲରେ ଅନ୍ୟ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରିବ। ଏହି ୟୁଡିଜିଏମ୍ ବା ଉଦ୍ଗମ ପୋର୍ଟାଲରେ ଏହି 30ଟି ବ୍ୟାଙ୍କରୁ ଆପଣ ଜମା ଟଙ୍କା ଫେରି ପାଇବେ। ପ୍ରଥମଟି ହେଲା ଆକ୍ସିସ୍ ବ୍ୟାଙ୍କ ଲିମିଟେଡ଼୍, ଦୁଇ ହେଲା ବ୍ୟାଙ୍କ ଅଫ୍ ବରୋଦା, ତିନି ହେଲା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଚାରି ହେଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ପାଞ୍ଚ ହେଲା କାନାରା ବ୍ୟାଙ୍କ, ଛଅ ହେଲା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସାତ ହେଲା ସିଟି ବ୍ୟାଙ୍କ ଏନ୍ଏ, ଆଠ ହେଲା ଡିବିଏସ୍ ବ୍ୟାଙ୍କ ଇଣ୍ଡିଆ ଲିମିଟେଡ଼୍, ନଅ ହେଲା ଧନଲକ୍ଷ୍ମୀ ବ୍ୟାଙ୍କ ଲିମିଟେଡ଼୍, 10 ହେଲା ଫେଡେରାଲ ବ୍ୟାଙ୍କ, 11 ହେଲା ଏଚଡିଏଫସି ବ୍ୟାଙ୍କ, 12 ହେଲା ଏଚଏସବିସି ଲିମିଟେଡ଼୍, 13 ହେଲା ଆଇସିଆଇସିଆଇ ବ୍ୟାଙ୍କ, 14 ହେଲା ଆଇଡିବିଆଇ ବ୍ୟାଙ୍କ, 15 ହେଲା ଇଣ୍ଡିଆନ୍ ବ୍ୟାଙ୍କ, 16 ହେଲା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, 17 ହେଲା ଇଣ୍ଡସଇଣ୍ଡ ବ୍ୟାଙ୍କ, 18 ହେଲା ଜମ୍ମୁ ଆଣ୍ଡ କାଶ୍ମୀର ବ୍ୟାଙ୍କ ଲିମିଟେଡ଼୍, 19 ହେଲା କର୍ଣ୍ଣାଟକ ବ୍ୟାଙ୍କ ଲିମିଟେଡ଼୍, 20 ହେଲା କୋଟାକ ମହିନ୍ଦ୍ରା ବ୍ୟାଙ୍କ, 21 ହେଲା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, 22 ହେଲା ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, 23 ହେଲା ସାରସ୍ୱତ କୋଅପରେଟିଭ୍ ବ୍ୟାଙ୍କ, 24 ହେଲା ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ଲିମିଟେଡ଼୍, 25 ହେଲା ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼ ବ୍ୟାଙ୍କ, 26 ହେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, 27 ହେଲା ତାମିଲନାଡ଼ୁ ମାର୍କାଣ୍ଟାଇଲ୍ ବ୍ୟାଙ୍କ ଲିମିଟେଡ଼୍, 28 ହେଲା ଦ କାରୁର ବୈଶ୍ୟ ବ୍ୟାଙ୍କ ଲିମିଟେଡ଼୍, 29 ହେଲା ୟୁକୋ ବ୍ୟାଙ୍କ, 30 ହେଲା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ସାଇବର ପୁଲିସ ଯେତେ ସକ୍ରିୟ ହେଉଛି, ସାଇବର ଠକମାନେ ସେତେ ନୂଆ ନୂଆ ତରିକା ଆବିଷ୍କାର କରିବାରେ ଲାଗିଛନ୍ତି। ଏବେ ସାଇବର ଠକମାନେ ଏକ ନୂଆ ଚାଲ ଖେଳିଛନ୍ତି। ଭାରତୀୟ ଡାକ ସେବା ନାଁରେ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଚୂନ ଲଗାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲକି ଡ୍ର ଉଠିବା ଲୋଭ ଦେଖାଇ ଏକ ଲିଙ୍କ ପଠାଉଛନ୍ତି ଏବଂ ଏହି ଫାଶରେ ଫସିଲେ ଆକାଉଣ୍ଟ ଖାଲି ହୋଇଯିବାର ଆଶଙ୍କା ରହିଛି। ଖୋଦ୍ ଭାରତୀୟ ଡାକ ବିଭାଗ ପକ୍ଷରୁ ଏଥିପାଇଁ ସତର୍କତା ଜାରି କରାଯାଇଛି। ଲକି ଡ୍ର ନାଁରେ ବୁଲୁଥିବା ଡାକ ବିଭାଗ ୱେବସାଇଟ୍ ନକଲି ବୋଲି ଭାରତୀୟ ଡାକ ସେବା ଓ ସାଇବର ଥାନା ପୋଲିସ ପକ୍ଷରୁ କୁହାଯାଇଛି। ଏଭଳି ଠକାମିର କେହି ଶିକାର ହୋଇଥିବା ନେଇ ଅଭିଯୋଗ ହୋଇନଥିଲେ ମଧ୍ୟ ଆଗକୁ ଅଭିଯୋଗ ଆସିବାର ଆଶଙ୍କା ଥିବାରୁ ପୋଲିସ ପୂର୍ବରୁ ସମସ୍ତଙ୍କୁ ସତର୍କ କରାଇଛି। ସାଇବର ଥାନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, କିଛି ଦିନ ହେବ ଭାରତୀୟ ଡାକ ସେବା ଲୋଗୋ ଲାଗିଥିବା ଏକ ୱେବସାଇଟ୍ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏଥିରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଲକି ଡ୍ର ଜରିଆରେ 6000 ଟଙ୍କା ପାଇବାକୁ ଲୋଭ ଦିଆଯାଉଛି। ସାଇବର ଠକଙ୍କ ପ୍ରସ୍ତୁତ ଏହି ୱେବସାଇଟ୍ ଦେଖି କେହି ଲକି ଡ୍ରରେ ଅଂଶଗ୍ରହଣ କରିବାକୁ ଚାହିଁଲେ ତାଙ୍କ ପାଖକୁ ଏକ ଲିଙ୍କ ଆସୁଛି। ଲିଙ୍କ ଟଚ୍ କଲେ ଏକ ଅଜଣା ୱେବସାଇଟ୍ ଖୋଲୁଛି। ସେଥିରେ ନିଜର ନାମ, ଠିକଣା ଆଦି ପୋଷ୍ଟ କରିବାକୁ କୁହାଯାଉଛି। ଏହାପରେ କିଛି ପ୍ରଶ୍ନ ଆସୁଛି। ପ୍ରଶ୍ନଗୁଡ଼ିକ ବେଶ ସହଜ ରହୁଛି। ଫଳରେ ଏଥିରେ ଭାଗ ନେବାକୁ ବହୁ ଲୋକ ଯେମିତି ଆକୃଷ୍ଟ ହେବେ। ଉତ୍ତର ଦେବା ପରେ ପୁରସ୍କାର ପ୍ରଦାନ କରିବାକୁ ସାଇବର ଠକ ବିଜେତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ମଧ୍ୟ ମାଗୁଛି। କେହି ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଦେଲେ କିଛି ସମୟରେ ଆକାଉଣ୍ଟ ଖାଲି ହୋଇଯିବ ବୋଲି ସାଇବର ଥାନା ପକ୍ଷରୁ କୁହାଯାଇଛି। ଭାରତୀୟ ଡାକ ସେବା ପକ୍ଷରୁ ଏକ ସ୍ୱତନ୍ତ୍ର ସର୍କୁଲାର ଜରିଆରେ ଏହାକୁ ନକଲି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଭାଷଣ ଆଠଟି ଭାଷାରେ ଉପଲବ୍ଧ ହେଉଛି। ମୋଦି ଗୋଟିଏ ସ୍ଥାନରେ ରହି ହିନ୍ଦୀରେ ଭାଷଣ ଦେଉଛନ୍ତି, କିନ୍ତୁ ସମାନ ସମୟରେ ଏହା ଆଠଟି ଭାଷାରେ ଟ୍ରାନ୍ସଲେଟ୍ ହୋଇ ସୋସିଆଲ ମିଡ଼ିଆରେ ଲୋକଙ୍କ ପାଖରେ ପହଞ୍ଚୁଛି। ମୋଦିଙ୍କ ଭାଷଣକୁ କୃତ୍ରିମ ଗୁଇନ୍ଦା ବା ଏଆଇ ଦ୍ୱାରା ଡବିଂ କରାଯାଉଛି। ଆଗକୁ ଲୋକସଭା ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ ଭାଷାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ଏପରି ରଣନୀତି ଆପଣାଇଛି। ଏହି ବୈଷୟିକ ଜ୍ଞାନକୌଶଳର ବ୍ୟବହାର ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ବାରାଣସୀରେ ଗତବର୍ଷ ମୋଦି ଦେଇଥିବା ଭାଷଣ ବେଳେ ଆପଣାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସେଠାରେ ସାଧାରଣ ଲୋକଙ୍କୁ ହିନ୍ଦୀ ଭାଷାରେ ସମ୍ବୋଧନ କରିଥିଲେ। ଗୋଟିଏ ସମୟରେ ମୋଦି ହିନ୍ଦୀ ଭାଷାରେ ଭାଷଣ ଦେଉଥିବା ବେଳେ ଠିକ୍ ସେହି ସମୟରେ ଏଆଇ ଦ୍ୱାରା ଏହାକୁ ତାମିଲ ଭାଷାରେ ଟ୍ରାନ୍ସଲେଟ୍ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏପରି ଜ୍ଞାନକୌଶଳର ପ୍ରଶଂସା କରିଥିଲେ। ସେ କହିଥିଲେ, ଏହା ଏକ ନୂଆ ଆରମ୍ଭ। ଆଶା ଅଛି ଯେ ଆପଣମାନଙ୍କ ପାଖରେ ପହଞ୍ଚିବାକୁ ଏହା ଏକ ସହଜ ମାଧ୍ୟମ। ଏବେ ମୋଦିଙ୍କ ଭାଷଣ ଓଡ଼ିଆ ସମେତ ଆଠଟି ଭାଷାରେ ଉପଲବ୍ଧ ହେଉଛି। ବଙ୍ଗଳା, କନ୍ନଡ଼, ତାମିଲ, ତେଲୁଗୁ, ପଞ୍ଜାବୀ, ମରାଠୀ, ମାଲାୟାଲମ ଭାଷାରେ ଲୋକମାନେ ସୋସିଆଲ ମିଡ଼ିଆ ଦ୍ୱାରା ମୋଦିଙ୍କ ଭାଷଣ ଶୁଣିପାରୁଛନ୍ତି। ପରବର୍ତ୍ତୀ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖେଳାଳିଙ୍କୁ ନିଯୁକ୍ତି ଓ ପଦୋନ୍ନତି ମାମଲାରେ ଥିବା ନିର୍ଦ୍ଦେଶନାମାକୁ ସଂଶୋଧନ କରାଯାଇଛି। ବର୍ତ୍ତମାନ ସମୟରେ ମହତ୍ତ୍ୱପୂର୍ଣ୍ଣ ପାଲଟିଥିବା ପ୍ରତିଯୋଗିତାଗୁଡ଼ିକୁ ଏଥିରେ ସାମିଲ କରାଯାଇଛି। ଫଳରେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ଖେଳ କୋଟାରେ ନିଯୁକ୍ତି ଏବଂ ପଦୋନ୍ନତି ମାମଲାରେ ଲାଭାନ୍ୱିତ ହେବେ। ତେବେ 2013ରେ ଡିଓପିଟି ବିଭାଗ ପକ୍ଷରୁ ଖେଳାଳିଙ୍କ ଭର୍ତ୍ତି ଏବଂ ପଦୋନ୍ନତି ତଥା ପ୍ରୋତ୍ସାହନ ସମ୍ବନ୍ଧରେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଡିଓପିଟି ଦ୍ୱାରା ଜାରି ନିର୍ଦ୍ଦେଶ ଅନୁଯାୟୀ, ଖେଳ ବିଭାଗର ପରାମର୍ଶ ପରେ ବର୍ତ୍ତମାନ ସମୟରେ ମହତ୍ତ୍ୱ ହାସଲ କରିଥିବା ପ୍ରତିଯୋଗିତାଗୁଡ଼ିକୁ ସାମିଲ କରାଯିବା ଲାଗି ତଥା ଏସବୁ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲାଗି ପୂର୍ବରୁ ଦିଆଯାଇଥିବା ନିର୍ଦ୍ଦେଶନାମାକୁ ସମୀକ୍ଷା କରାଯାଉଛି। ଏସବୁରେ ଯେଉଁ ପ୍ରତିଯୋଗିତାଗୁଡ଼ିକୁ ଜାତୀୟ ବୋଲି ଧରାଯାଉଛି, ସେଥିରେ ଜାତୀୟ ମହାସଂଘଗୁଡ଼ିକ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ଚାମ୍ପିଅନସିପ୍, ଭାରତୀୟ ଅଲିମ୍ପିକ୍ ସଂଘ ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ଖେଳ ତଥା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ଖେଳ, ଖେଲୋ ଇଣ୍ଡିଆ ଯୁବା ଖେଳ, ଖେଲୋ ଇଣ୍ଡିଆ ଶୀତକାଳୀନ ଖେଳ, ଖେଲୋ ଇଣ୍ଡିଆର ପାରା ଖେଳ ଆଦି ସାମିଲ ରହିଛି। ପରବର୍ତ୍ତୀ ଖବର। ହ୍ୱାଟ୍ସଆପ୍ ଇଣ୍ଟରଫେସ୍ରେ ପୁଣି ଥରେ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନରେ କମ୍ପାନୀ ଅପଡେଟ୍ ଟ୍ୟାବ୍ରେ ନୂଆ ଷ୍ଟାଟସ୍ ଅପଡେଟ୍ ଟ୍ରେକୁ ଯୋଡ଼ିଛି। ଏହି ଫିଚର ୟୁଜର୍ସ ବା ବ୍ୟବହାରକାରୀଙ୍କୁ ପୂର୍ବରୁ ସେୟାର କରାଯାଇଥିବା ଷ୍ଟାଟସ୍ ଅପଡେଟ୍କୁ ପୁନଃ ଦେଖିବାର ଅନୁମତି ପ୍ରଦାନ କରିବ। କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ ଏହା ଉପରେ କାମ କରିସାରିଛି। ନିକଟ ଭବିଷ୍ୟତରେ ସମସ୍ତ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ଏହାକୁ କମ୍ପାନୀ ତରଫରୁ ଜାରି କରାଯିବ। ଏହି ଇଣ୍ଟରଫେସ୍ ଷ୍ଟାଟସ୍ ଅପଡେଟ୍ ଟ୍ରେ ଅପଡେଟ୍ ଟ୍ୟାବ୍ରେ ବର୍ତ୍ତମାନ ଭଳି ଉପରେ ହିଁ ରହିବ, ମାତ୍ର ଏହା ଫେସବୁକରେ ମିଳୁଥିବା ଷ୍ଟାଟସ୍ ଅପଡେଟ୍ ଟ୍ରେ ଭଳି ଦେଖାଯିବ। ବ୍ୟବହାରକାରୀ ଏହାରି ମାଧ୍ୟମରେ ଇଣ୍ଟରଫେସ୍ ସହିତ ଅଧିକ ଭଲ ଭାବରେ କୌଣସି କଣ୍ଟେଣ୍ଟ ବା ବିଷୟ ସହ ଷ୍ଟାଟସ୍କୁ ଦେଖିପାରିବେ। ତା ସହ ଥମ୍ବନେଲ୍ କାରଣରୁ ସବୁ ଷ୍ଟାଟସ୍କୁ ଟ୍ୟାପ୍ କରି ଖୋଲିବାକୁ ମଧ୍ୟ ପଡ଼ିବନି। କମ୍ପାନୀ ୟୁଜର୍ସଙ୍କ ଅନୁଭବକୁ ଆହୁରି ସୁବିଧାଜନକ କରିବା ପାଇଁ ଥମ୍ବ ଫିଚର ଉପରେ ମଧ୍ୟ କାମ ଜାରି ରଖିଛି। ହ୍ୱାଟ୍ସଆପ୍ ନିଜର ୱେବ୍ ୟୁଜର୍ସଙ୍କ ପାଇଁ ୟୁଜର ନେମ୍ ଫିଚର ମଧ୍ୟ ନେଇକି ଆସିବ। ଏହାକୁ ରୋଲ୍ ଆଉଟ୍ କରିବା ପରେ ଅଧିକ କଣ୍ଟେଣ୍ଟ ରଖୁଥିବା ବ୍ୟବହାରକାରୀମାନଙ୍କୁ ହ୍ୱାଟ୍ସଆପ୍ରେ କିଛି କଣ୍ଟେଣ୍ଟକୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହା ଏକ୍ସ, ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମରେ ଥିବା ୟୁଜର ନେମ୍ ଫିଚର ସଦୃଶ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର।
ରାଜ୍ୟରେ ଆରମ୍ଭ ହେଲା ଅଟୋମେଟେଡ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ଏଣିକି କମ୍ପ୍ୟୁଟର, କ୍ୟାମେରା ଓ ଏଆଇ ଦ୍ୱାରା ହେବ ତଦାରଖ। ଆଜି ଗଞ୍ଜାମ, ଚଣ୍ଡିଖୋଲ, ରାଉରକେଲା, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର ଭଳି ଛଅଟି ସ୍ଥାନରେ ଆରମ୍ଭ ହୋଇଛି ଏଭଳି ବ୍ୟବସ୍ଥା। ଆଗାମୀ ଦିନରେ 38ଟି ଆରଟିଓ ଅଫିସରେ ଏହି ବ୍ୟବସ୍ଥା ହେବ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଟୋମେଟେଡ୍ ହେବ। ଅନେକ କ୍ୟାମେରା ଖଞ୍ଜାଯିବା ସହ ଆର୍ଟିଫିସିଆଲ ବା ଏଆଇ ଜରିଆରେ ସବୁକିଛିର ତଦାରଖ କରାଯିବ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ପକ୍ଷପାତ ହେଉଥିବା ଅଭିଯୋଗ ହେଉଥିବାରୁ ଏଭଳି ପଦ୍ଧତି ଅଣାଯାଇଛି। ଏଥିରେ କୌଣସି ମାନବ ହସ୍ତକ୍ଷେପ ରହିବନି। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।